ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପସ୍ଥାପନା ରଖିଛି, ଯାହା ହେଉଛି ମହିଳାମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେଇପାରିବେ ନା ନାହିଁ, ସୂର୍ଯ୍ୟଙ୍କୁ କେମିତି ଆମେ ଅର୍ଘ୍ୟଦାନ କରିବା, କେଉଁ ପାତ୍ରରେ ଅର୍ଘ୍ୟଦାନ କଲେ ତାହା ଆମ ପାଇଁ ଶୁଭପ୍ରଦ ରହିବ, ଯେଉଁ ଅର୍ଘ୍ୟଦାନ କରିବା ସେ ଅର୍ଘ୍ୟରେ ଆମକୁ କଣ କଣ ମିଶାଇବାକୁ ପଡ଼ିବ, କେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବା, ବହୁତ ପ୍ରକାର ତଥ୍ୟ ଅଛି। କାହିଁକି ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ ଗ୍ରହ, ସକଳ ଶକ୍ତିର ଆଧାର। ସୌରମଣ୍ଡଳରେ ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହଙ୍କ ଭିତରୁ ସୂର୍ଯ୍ୟ ଏବଂ ଚନ୍ଦ୍ରମା, ଯାହା ଯେଉଁ ଗ୍ରହ ଦୁଇଟିଙ୍କୁ ଆମେ ଦେଖିପାରୁଛେ, ତାଙ୍କୁ ଅନୁଭବ କରିପାରୁଛେ। ତେଣୁ କୁହାଯାଇଛି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ ଗ୍ରହ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବାର, ଅର୍ଘ୍ୟଦାନ ଦେବାର ପ୍ରଣାଳୀ କଣ, ଆମେ କେମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା, କଣ ମନ୍ତ୍ର ରହିଛି, କଣ ବିଧି ରହିଛି, ସବୁ ଶାସ୍ତ୍ର ସମ୍ମତ ଅଟେ। ଶାସ୍ତ୍ରର ପ୍ରତ୍ୟେକ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। କେଉଁ ଶାସ୍ତ୍ରଙ୍କର କଣ ମତ ଅଛି, କଣ ଅଭିମତ ଅଛି, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆପଣମାନଙ୍କୁ ନିବେଦନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତ ପୂଜନୀୟ ବନ୍ଦନୀୟ ମା ଭଉଣୀମାନଙ୍କୁ ମୋ ତରଫରୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ଭିଡ଼ିଓଟି ମୁଁ ବନେଇଛି। ବହୁତ ନଜିର ଏମିତି ଆସିଛି ସାମ୍ନାକୁ, ମୋ ପାଖକୁ ବହୁତ କଥା ଆସେ କି ମହିଳାମାନଙ୍କୁ ଅଧିକାର ଦିଆଯାଇଛି କି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ପାଇଁ? ରଜବତୀ ଥିବା ସମୟରେ ମହିଳାମାନେ ଅର୍ଘ୍ୟଦାନ କରିପାରିବେ କି? ଯେଉଁ ଅର୍ଘ୍ୟଦାନ କରୁଛନ୍ତି ତା ଦେହରେ କଣ ମିଶେଇବା ଦରକାର, କେଉଁ ମନ୍ତ୍ର ଉଚ୍ଚାରଣ କରି ମହିଳାମାନେ ଅର୍ଘ୍ୟ ଦେଇପାରିବେ, ଏଇସବୁ କଥା ବହୁତ ଆସୁଛି ସାମ୍ନାକୁ। ତେଣୁ ସେସବୁର ସନ୍ଦେହ ଆଜି ମୁଁ ମୋଚନ କରିବି। କିନ୍ତୁ ଶାସ୍ତ୍ରକୁ ବିଶ୍ୱାସ ରଖନ୍ତୁ, ଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ। ୟୁଟ୍ୟୁବରେ ତ ଏମିତି ଅନେକ ଭିଡିଓ ଅପଲୋଡ କରାଯାଉଛି କି ଘର ସାମ୍ନାରେ ଅମୁକ ଗଛ ଲଗାନ୍ତୁ, ରାତାରାତି ବଡ଼ଲୋକ ହେଇଯିବେ, କୋଟିପତି ହେଇଯିବେ, ଆପଣ ରୋଡପତିରୁ କରୋଡ଼ପତି ହେଇଯିବେ। ଏମିତି ଅନେକ ଭିଡିଓ ୟୁଟ୍ୟୁବରେ ଅପଲୋଡ କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜ ଯେଉଁ ଭିଡିଓ ଅପଲୋଡ କରେ ତାହା ସମ୍ପୂର୍ଣ୍ଣ ଶାସ୍ତ୍ର ସମ୍ମତ ଅଟେ। ତାହେଲେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କି ସୂର୍ଯ୍ୟଙ୍କୁ କେଉଁ ପାତ୍ରରେ ଆମେ ଅର୍ଘ୍ୟ ଦେବା କଥା, ତାର ସନ୍ଦେହ ମୁଁ ଆପଣମାନଙ୍କୁ ଦୂର କରିଦେଉଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବିଧି ରହିଛି। ତାମ୍ର ପାତ୍ର ବା ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟଦାନ କରିବା ଦରକାର। କାହିଁକି ନା ସୂର୍ଯ୍ୟଙ୍କର ପ୍ରିୟ ଧାତୁ ତମ୍ବା। ତେଣୁ ତମ୍ବା ପାତ୍ରରେ ଆମକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବାକୁ ହୁଏ। ଦ୍ୱିତୀୟ ଡାଉଟ ଅଛି, ଗାଧେଇ ସାରିବା ପରେ ଆପଣ କେମିତି ଅର୍ଘ୍ୟଦାନ କରିବେ? ଦର୍ଶକ ବନ୍ଧୁ, ଗାଧେଇ ସାରିବା ପରେ ଯଦି ମହିଳାମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରୁଥାନ୍ତି, ତାହେଲେ ତାଙ୍କର କେଶ କେବେ ଖୋଲା ରଖିବେ ନାହିଁ। ମହିଳା ମା ଭଉଣୀମାନଙ୍କୁ ମୋର ନିବେଦନ, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ଆପଣଙ୍କର କେଶ ବନ୍ଧନ କରନ୍ତୁ ଏବଂ ଯେଉଁ ପୁରୁଷମାନଙ୍କର ଶିଖା ଅଛି ସେମାନେ ମଧ୍ୟ ଶିଖା ବନ୍ଧନ କରନ୍ତୁ। ଏବଂ ମହିଳାମାନେ ଗାଧେଇ ସାରିବା ପରେ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଆପଣ ଖାଲି ମଥାରେ କେବେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ନାହିଁ। ଆପଣ ମଥାରେ ଆପଣଙ୍କର ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ଆପଣଙ୍କ ମନ ଭିତରେ ସନ୍ଦେହ ଆସୁଥିବ କି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ଆମକୁ ଶୃଙ୍ଗାର କରିବା କଥା ନୁହେଁ। ଭୁଲ ଦର୍ଶକ ବନ୍ଧୁ, ମଥାରେ ସିନ୍ଦୁର ପରିଧାନ କରିବା ଏହା ଶୃଙ୍ଗାର ନୁହେଁ। ମହିଳାମାନେ ମଥାରେ ଯେଉଁ ସିନ୍ଦୁର ଧାରଣ କରନ୍ତି, ତାହା ନିଜ ସ୍ୱାମୀର ଆୟୁ ବୃଦ୍ଧି କରିବା ପାଇଁ, ଆୟୁ ବୃଦ୍ଧି ହେବା ପାଇଁ ସିନ୍ଦୁର ଧାରଣ କରନ୍ତି। ତେଣୁ ଆପଣ କେଶ ମୁକୁଳା କରିବେ ନାହିଁ କିମ୍ବା ଖାଲି ମଥାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ ନାହିଁ। ତୃତୀୟ ପଏଣ୍ଟକୁ ଆସନ୍ତୁ, ଅବିବାହିତ ଝିଅମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ କି? ନିଶ୍ଚିତ ଭାବରେ ଦେଇପାରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ଅଧିକାର ସମସ୍ତଙ୍କର ଅଛି। କାହିଁକି ନା ଏହାର ପ୍ରମାଣ ବ୍ରହ୍ମପୁରାଣରେ ସୁନ୍ଦର ଭାବରେ କୁହାଯାଇଛି।
ଯେବାର୍ଘ୍ୟಂ ସମ୍ପ୍ରୟଚ୍ଛନ୍ତି ସୂର୍ଯ୍ୟାୟ ନିୟତନ୍ଦ୍ରିୟାଃ ବ୍ରାହ୍ମଣା କ୍ଷତ୍ରିୟା ବୈଶ୍ୟା ସ୍ତ୍ରିୟ ଶୂଦ୍ରାଶ୍ଚ ସଂଯତା।
ସୂର୍ଯ୍ୟଙ୍କୁ ଆମେ କେମିତି ଅର୍ଘ୍ୟ ଦେବା, ତାର ପ୍ରୋସିଜର କଣ ରହିଛି? ଦର୍ଶକ ବନ୍ଧୁ, ଆମେ ପ୍ରାତଃ କାଳରୁ ନିତ୍ୟକର୍ମ ସାରି ଉଠିଯିବା, ନିତ୍ୟକର୍ମ ସାରିଦେବା, କେଶବନ୍ଧନ କରିବା। ଯଦି ମହିଳା ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମଥାରେ ସିନ୍ଦୁର ଲଗେଇବା ଉଚିତ। ଏବଂ ସୂର୍ଯ୍ୟକୁ ଅର୍ଘ୍ୟଦାନ ସମୟରେ ଉକ୍ତ ତମ୍ବା ପାତ୍ରରେ, ଯେଉଁ ତମ୍ବା ପାତ୍ରରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସେ ତମ୍ବା ପାତ୍ରରେ କଣ କଣ ସବୁ ମିଶେଇବା ଦରକାର ମନେ ରଖନ୍ତୁ।
ଗନ୍ଧପୁଷ୍ପାକ୍ଷତା ଦର୍ଭ ଦୁର୍ବା ସର୍ଷପସଚ୍ୟୁତମ୍ ସତିଳାନ ରକ୍ତପୁଷ୍ପାଣି ଜବଶ୍ଚାପି ପ୍ରବିନ୍ୟସେତ୍।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ ଦେବେ, ଯୋଉ ଜଳ ଅର୍ପଣ କରିବେ, ସେ ଜଳରେ ତାହା ଶୁଦ୍ଧ ପାତ୍ର ହେଇଥିବା ଦରକାର ଏବଂ ଶୁଦ୍ଧ ଜଳ ହେଇଥିବା ଦରକାର। ସେ ଜଳରେ ଅଳ୍ପ ଟିକେ ଗଙ୍ଗା ଜଳ ମିଶାନ୍ତୁ ଏହା ଏବଂ ଆପଣଙ୍କ ଘରର ସୌଭାଗ୍ୟ ବୃଦ୍ଧି ପାଇଁ ସେଥିରେ ଟିକେ ରକ୍ତ ସିନ୍ଦୁର ବା ନାଲି ସିନ୍ଦୁର ମିଶାନ୍ତୁ। ସନ୍ତାନ ସୁଖ ବୃଦ୍ଧି କରିବା ପାଇଁ 2 5 ଗେରା ଦୁବ ସେଥିରେ ମିଶାନ୍ତୁ। ଘରର ସୁଖ ସମୃଦ୍ଧିକୁ ବୃଦ୍ଧି କରିବା ପାଇଁ ଅଳ୍ପ ଅରୁଆ ଚାଉଳ ଅକ୍ଷତ ସେଥିରେ ମିଶାନ୍ତୁ। ଗୃହରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ନାଲି ଫୁଲ ଗୋଟେ ସେଥିରେ ପକେଇ ଦିଅନ୍ତୁ। ଏବଂ ଏଇ ସବୁକୁ ପକେଇ ସାରିଲା ପରେ ଉକ୍ତ ଜଳକୁ ପ୍ରଥମେ ଆପଣଙ୍କୁ ଅଭିମନ୍ତ୍ରିତ କରିବାକୁ ହବ। ଯେଉଁ ନାଲି ଫୁଲଟି ଆପଣ ସେ ତମ୍ବା ପାତ୍ରରେ ପକେଇଥିବେ, ସେ ଫୁଲଟିକୁ ଧରି ଆପଣ ତାକୁ ଅଭିମନ୍ତ୍ରିତ କରିବେ। ଯେତେବେଳେ ଫୁଲଟିକୁ ଧରି ଆପଣ ପାଣିରେ ଅଭିମନ୍ତ୍ରିତ କରିବେ, ଧ୍ୟାନ ରଖିବେ ଯେ ଆପଣଙ୍କର ନଖ ଯେମିତି ସେ ପାଣିକୁ ସ୍ପର୍ଶ ନ କରେ। ଜଳ ଅଭିମନ୍ତ୍ରିତ ହେଇଯିବ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ, ଯଦି ଆପଣ ସକାଳୁ ଗାଧେଇ ସାରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରୁଥାନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରିବେ, ପାଦ ଆଙ୍ଗୁଳିରେ ଠିଆ ହେଇଯିବେ। ଆପଣଙ୍କର ପାଦଟାକୁ ଏମିତି ଟେକିବେ, କାହିଁକିନା ସିଧା ସକାଳୁ ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟଦାନ କରୁଛେ, ତାହା କେବେ ସିଧା ଠିଆ ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ନିୟମ ନାହିଁ। ଏହା ଶାସ୍ତ୍ର ବିରୋଧୀ ଅଟେ। ଆପଣ ଦୁଇ ଗୋଡ଼ର ଆଙ୍ଗୁଳିରେ ଠିଆ ହେବେ ଏବଂ ସୂର୍ଯ୍ୟକୁ ଅର୍ଘ୍ୟ ଦେବେ। ଯେତେବେଳେ ଆପଣ ସୂର୍ଯ୍ୟକୁ ଅର୍ଘ୍ୟଦାନ କରୁଥିବେ, ଆପଣ ତିନି ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟଦାନ କରୁଥିବେ, ଯେଉଁ ଲୋଟାଟି, ଯେଉଁ ଢାଳଟି ଆପଣ ହାତରେ ଧରିଥିବେ, ଧ୍ୟାନ ରଖିବେ ଯେ ଆପଣଙ୍କର ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଅଙ୍ଗୁଳି ଯେମିତି ପରସ୍ପରକୁ ସ୍ପର୍ଶ ନ କରେ। ତେଣୁ ଆପଣଙ୍କୁ ହାତ ଆଙ୍ଗୁଠିକୁ ଖୋଲା ରଖି ଢାଳକୁ ଏମିତି ଧରି ଆପଣଙ୍କୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ହବ। ଆପଣ ପ୍ରଥମ ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ଯେଉଁ ଜାଗାରେ ଆପଣ ଠିଆ ହେଇଥିବେ ସେ ଜାଗାର ଚାରିପଟେ ଗୋଟେ ଥର ପ୍ରଦକ୍ଷିଣ କରିବେ। ଦ୍ୱିତୀୟ ଥରକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ପୁଣି ଥରେ ପ୍ରଦକ୍ଷିଣ କରିବେ। ତୃତୀୟ ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ପ୍ରଦକ୍ଷିଣ କରିବେ। ତିନି ଥର ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, ତାପରେ ପ୍ରଦକ୍ଷିଣ କରିବେ। ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଯେଉଁ ଜାଗାରେ ଆପଣ ଅର୍ଘ୍ୟ ଦେବେ ସେଠି ଗୋଟେ ଥାଳି ରଖିଦିଅନ୍ତୁ, କାହିଁକି ନା ସେ ଜାଗାକୁ ଯଦି କେହି ଯେମିତି କାହାର ପାଦ ନ ଲାଗେ। ଯଦି ଆପଣ ସୁରକ୍ଷିତ ଜାଗାରେ ଦେଇପାରିବେ ତାହେଲେ ଭଲ କଥା, ନାହିଁ ତ ଗୋଟେ ଥାଳି ରଖିଦିଅନ୍ତୁ, ସେ ଥାଳିରେ ଆପଣ ଅର୍ଘ୍ୟ ଦିଅନ୍ତୁ। ଯେଉଁ ଅର୍ଘ୍ୟ ଦେବେ, ସୂର୍ଯ୍ୟଙ୍କୁ ଯେଉଁ ଅର୍ଘ୍ୟ ସମର୍ପଣ କରିବେ, ସେ ଅର୍ଘ୍ୟରୁ ଟିକେ ଆଣି ଆପଣଙ୍କର ଦୁଇ ଆଖିରେ ଲଗେଇଦେବେ ଏବଂ ଆପଣଙ୍କର ସବୁ ଘରେ ଟିକେ ଟିକେ ଛିଞ୍ଚି ଦେବେ। ଏବଂ ଯେଉଁ ଢାଳରେ ଆପଣ ଅର୍ଘ୍ୟ ଦଉଥିବେ, ସେ ଢାଳରୁ କିଛି ଜଳ ଆପଣ ଆଚମନ କରିନେବେ, ତାହା ଆପଣଙ୍କ ପାଇଁ ଶରୀର ପାଇଁ ଏକଦମ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବେ, କୋଉ ମନ୍ତ୍ର ଆପଣ ଉଚ୍ଚାରଣ କରିବା ଦରକାର ହେଉଛି? ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ନାଇଁ ତ ଆପଣ ଜପା କୁସୁମ ସଂକାଶମ କାଶ୍ୟପେୟ ମହାଦୁତିମ ଧନ୍ତ୍ୱାରୀ ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ, ଏହି ମନ୍ତ୍ରକୁ ଆପଣ ଜପ କରିପାରନ୍ତି। ଆପଣ ନତୁବା ସୂର୍ଯ୍ୟଙ୍କର ଗାୟତ୍ରୀ ମଧ୍ୟ ଜପ କରିପାରନ୍ତି। ଯେକୌଣସି ମନ୍ତ୍ର ଆପଣ ଚାହିଁବେ ଜପ କରିପାରିବେ। ଏବଂ ଆଉ ଗୋଟେ ମନ୍ତ୍ର, ସହଜ ମନ୍ତ୍ର ଆପଣଙ୍କୁ ମୁଁ କହିଦଉଛି, ଓಂ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିପାରନ୍ତି। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରିପାରନ୍ତି। ବନ୍ଧୁ, ଏ ତ ଗଲା ଆପଣଙ୍କର ଅର୍ଘ୍ୟଦାନର ବିଧି। ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଫେରିବେ, ଆପଣ ସୂର୍ଯ୍ୟଙ୍କୁ ପିଠି କରି ପଛ କରି କେବେ ବି ଫେରନ୍ତୁ ନାହିଁ। 2-3 ପାଉଣ୍ଡ ଆପଣ ପଛୁଆ ଆସିବା ପରେ ଆପଣ ଟର୍ନ ମାରି ବା ବୁଲି ପଡି ସୂର୍ଯ୍ୟଙ୍କୁ ପଛ କରି ଆସିପାରିବେ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ବ୍ୟାକ୍ କରିବେ, ଆପଣ ପାଣି ଦେଇ ସାରି, ଜଳ ଦେଇ ସାରିକି ସେଇଠୁ ସୂର୍ଯ୍ୟଙ୍କ ଆଡକୁ ପଛ କରି କେବେ ଆସନ୍ତୁ ନାହିଁ। ଯେତେବେଳେ ଆପଣ ଅର୍ଘ୍ୟଦାନ କରିସାରିବେ, ସୂର୍ଯ୍ୟଙ୍କୁ ସେଠି ପ୍ରଣାମ କରନ୍ତୁ। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟಂ ନ ଉପଜାୟତେ। ଯେଉଁ ଲୋକ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ପ୍ରତ୍ୟହ ନମସ୍କାର କରେ, ତାର ଦୁଃଖ ଦୁର୍ଦ୍ଦଶା ଦାରିଦ୍ର୍ୟ ସବୁ ମୋଚନ ହେଇଥାଏ। ତେଣୁ ଯେତେ ଜୀବନରେ ଆପଣଙ୍କର ପାପ ଥିବ ସବୁ ମୋଚନ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ସୂର୍ଯ୍ୟଙ୍କୁ କେମିତି ଜଳଦାନ କରିବାର ବିଧି ବି ଆପଣଙ୍କୁ ଉପସ୍ଥାପନା କଲି, ଆଶା କରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଉ ଏକ ଉପସ୍ଥାପନା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ମା ଶାରଳା, ଶ୍ରୀ ଗୁରୁଭ୍ୟୋ ନମଃ।